ଚର୍ଚ୍ଚାରେ ବାବା, ଚମତ୍କାରିତାକୁ ନେଇ ଚ୍ୟାଲେଞ୍ଜ ପରେ କଣ ସତରେ ଲୁଚି ପଳାଇଲେ ବାବା? ବାବା ଚଳାଇଥିଲେ ଚମତ୍କାରିତା ନା ଅନ୍ଧବିଶ୍ୱାସକୁ ଦେଉଥିଲେ ପ୍ରୋତ୍ସାହନ? କାହିଁକି ଚର୍ଚ୍ଚାରେ ବାଗେଶ୍ବର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ? କଣ ରହିଛି ବାବାଙ୍କର ବିଶେଷତ୍ୱ? କାହିଁକି ବାବାଙ୍କୁ ବିରୋଧ କରାଯାଉଛି? କାହିଁକି ତାଙ୍କ ସମର୍ଥନରେ ଏତେ ହଲ୍ଲାବୋଲ?
बोले बागेश्वर धाम सरकार की।
कि हम बीच में कथा छोड़कर भागे,
ଏ ହେଉଛନ୍ତି ମଧ୍ୟପ୍ରଦେଶ ଛତରପୁର ସ୍ଥିତ ବାଗେଶ୍ୱର ଧାମ ବା ହନୁମାନ ପୀଠର ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ଆଉ ଏ ହେଉଛି ତାଙ୍କ ଦରବାର। ଦେଖନ୍ତୁ ଦରବାରରେ କେତେ ଭକ୍ତ, ଆଉ କେମିତି ବାବାଙ୍କ ସାନ୍ନିଧ୍ୟ ପାଇବାକୁ ପାଗଳଙ୍କ ଭଳି ବ୍ୟାକୁଳ ହେଉଛନ୍ତି ଭକ୍ତ। ତେବେ କାହିଁକି ଚର୍ଚ୍ଚାରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀ? ନିକଟରେ ମହାରାଷ୍ଟ୍ର ନାଗପୁରକୁ ଯାଇଥିଲେ ବାବା। ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସେ। କିନ୍ତୁ ସେଠାରେ ହେଲା ତାଙ୍କୁ ଚ୍ୟାଲେଞ୍ଜ। ବାବା ତାଙ୍କ ଚମତ୍କାରିତା ଦେଖାଇବାକୁ ନାଗପୁର କାର୍ଯ୍ୟକ୍ରମରେ ଚ୍ୟାଲେଞ୍ଜ କରିଥିଲେ ସମିତି ସଭାପତି ଶ୍ୟାମ ମାନବ। ଆଉ ତାପରେ କାଳେ ସେଠାରେ ବାବା ଲୁଚି ପଳାଇ ଆସିଥିବା କୁହାଯାଉଛି। ତେବେ ଏନେଇ କ'ଣ କହୁଛନ୍ତି ବାବା, ଆସନ୍ତୁ ଶୁଣିବା।
वो अमुक हैं तथाकथित, उनसे I request कि हम बीच में कथा छोड़कर भागे ये बोलना बंद कर दें। हमारी कथा 7 दिन तक की ही थी, उसका स्क्रीनशॉट 3 तारीख का न्यूज पर बागेश्वर धाम ऑफिशियल पेज पर 3 जनवरी को पहले से ही डेट घोषित कर दी थी कि हम केवल 7 दिन की कथा करेंगे, क्योंकि हमारे गुरुदेव का जन्मोत्सव था और आगामी सभी कथाएं 7-7 दिन की 2-2 दिन घटाई गई, क्योंकि फरवरी में हमारे यहाँ यज्ञ है।
ବାବାଙ୍କ କହିବା କଥା ସେ ନିଜେ କିଛି ନୁହନ୍ତି, ସବୁକିଛି ମହାବୀର ହନୁମାନଙ୍କ ଆଶୀର୍ବାଦ। ବାଗେଶ୍ୱର ପୀଠର ଦିବ୍ୟ ଦରବାରରେ ଆସି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ବାବା ଧୀରେନ୍ଦ୍ର ଶାସ୍ତ୍ରୀ।
आए, जो हमें प्रेरणा लगेगी वो हम लिखेंगे और जो कलमबद्ध करेंगे वो सत्य निकलेगा। हमें अपने इष्ट पर इतना भरोसा है।
ଭକ୍ତଙ୍କ କହିବା କଥା ବାବାଙ୍କ ମହିମା ଅପାର। ତାଙ୍କ ଦରବାରକୁ କାଳେ ଯିଏ ଯାଆନ୍ତି, ବାବା ତାଙ୍କ ନାମ ଓ ଠିକଣା ସହ ସମସ୍ୟା ଓ ଭବିଷ୍ୟତ ଲେଖି କହିଦେଇଥାନ୍ତି। ତେବେ ଏହା ହନୁମାନଙ୍କ ଆଶୀର୍ବାଦ ନା ଚମତ୍କାରିତା ନା ଗୁଣି ଗାରେଡ଼ି? ବାବାଙ୍କ ଭକ୍ତ କିନ୍ତୁ କହୁଛନ୍ତି ଏହା ହିନ୍ଦୁ ସନାତନ ଧର୍ମ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ବାବାଙ୍କ ସପକ୍ଷରେ ବିଭିନ୍ନ ହିନ୍ଦୁ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ମହାରାଷ୍ଟ୍ର ନାସିକରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ପ୍ରତିବାଦ କରିଛନ୍ତି। ମଧ୍ୟପ୍ରଦେଶରେ ବି ତାତିଛି ବଜରଙ୍ଗ ସେନା। ଛତରପୁରରେ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି ସଭାପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବଜରଙ୍ଗ ସେନା କର୍ମୀ।
अगर सनातन धर्म के प्रति, अगर किसी साधु संत प्रति, ब्राह्मणों के प्रति, किसी भी हिंदू भाई के प्रति अगर किसी भी प्रकार का आपत्तिजनक सवाल उठाए जाएंगे तो इसमें एक बार नहीं हजार बार सभी हमारे साधु संत और ब्राह्मण और जितने भी हिंदू देवता हैं सभी लोग आकर के इसी प्रकार का आक्रामक करेंगे।
जब सनातन धर्म की बात आती है तो आप सवाल कैसे कर सकते हो? मेरी ये मांग है कि आपको अगर सवाल उठाना है तो सभी धर्म पे उठाओ, फिर सनातन को टारगेट बनाने का या निशाना बनाने का आपको कोई अधिकार नहीं है। श्याम जी से मैं सवाल पूछती हूँ कि उनने क्रिश्चियनों की जो चंगाई सभा लगती है जिसपे अचानक लंगड़ा इंसान चल पलता दिखाई देता है टीवी पे, वो क्या सही में चमत्कार है?
ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସପକ୍ଷରେ ଠିଆ ହୋଇଛନ୍ତି ବିଜେପି ନେତା କୈଳାସ ବିଜୟବର୍ଗୀୟ। ତାଙ୍କ କହିବା କଥା, ଧୀରେନ୍ଦ୍ର ଶାସ୍ତ୍ରୀ ନିଜେ କହୁଛନ୍ତି ସେ ହନୁମାନଙ୍କ ଭକ୍ତ, ସବୁ ତାଙ୍କର କୃପା, ସେ କିଛି କରୁନାହାନ୍ତି, ସେ କେବଳ ଜଣେ ସାମାନ୍ୟ ସେବକ। ତେଣୁ ଏଠି ଅନ୍ଧବିଶ୍ୱାସର କଥା କେଉଁଠୁ ଆସିଲା ବୋଲି କୈଳାସ ବିଜୟବର୍ଗୀୟ ପ୍ରଶ୍ନ କରିଛନ୍ତି। ଯଦି ଏହା ଅନ୍ଧବିଶ୍ୱାସ ତେବେ ଦରଘାରେ ଚାଦର ଘୋଡ଼ାଇବା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଟାର୍ଗେଟ କରିବା ନେଇ ସଂସ୍କୃତି ଗବେଷକ ମଧ୍ୟ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି।
ଇଏ କିଛି ଦିନ ହେଲା ହିନ୍ଦୁ ଧର୍ମକୁ ବିନଷ୍ଟ କରିବା ପାଇଁ, ବିଲୁପ୍ତ କରିବା ପାଇଁ, ବିକ୍ଷିପ୍ତ କରିବା ପାଇଁ ବହୁ ଲୋକ ଲାଗିଛନ୍ତି। ଗୋଟେ ଚକ୍ରାନ୍ତ ଚାଲିଛି। ସେମାନଙ୍କର ଗୋଟେ ମଧ୍ୟ ତାଙ୍କର ଗୋଟେ ସେମାନଙ୍କର ଗୋଟେ ବାତାବରଣକୁ ନିଜ ପକ୍ଷରେ ନେବା ପାଇଁ ଗୋଟେ ପ୍ରଚେଷ୍ଟା ଅଛି। ଏଗୁଡ଼ାକ ହେଉଛି ଏହା ପଛରେ ମଧ୍ୟ ରାଜନୈତିକ କୂଟନୀତି ଅଛି।
ଚମତ୍କାରିତା ହେଉ ବା ଭଗବାନଙ୍କ ଆଶୀର୍ବାଦ, କାହିଁକି ନାଗପୁର ମଞ୍ଚରେ ଚମତ୍କାରିତା ଚ୍ୟାଲେଞ୍ଜକୁ ଗ୍ରହଣ କଲେନି ବାବା ଧୀରେନ୍ଦ୍ର ଶାସ୍ତ୍ରୀ? ବାବାଙ୍କ କହିବା କଥା, ଗାଦିର ରହିଛି କିଛି ଅଲଗା ମହିମା।
गद्दी की एक अलग महिमा है। अभी आप जो है कोट पैंट पहने तो यहाँ पर आप जो है एक एंकर के नाते यहाँ घर जाएंगी तो बहन होगी, बेटी होगी, तो आपके भी अलग अलग। उसी प्रकार वहाँ हम किसी बालाजी के सेवक होंगे और वहाँ पर उनकी प्रेरणा, उनकी जिज्ञासा से करेंगे। यहाँ पर अभी मानवता के नाते और समाज की धारा के नाते आपसे बात कर रहे हैं।
Bureau report, news 18 Odia.